Guys, good morning. ତ ମୁଇଁ ଆସିଛେ ମୋର୍ ମା ଘରକେ। ମୋର୍ ମା ଘରଟା ହଉଛି ପାଟନାଗଡ଼। ତ ଆସୁନ୍ ଦେଖମା ମୋର୍ ମା ଘରେ ମୋର୍ ବାପା କାଣା କାଣା ତାଙ୍କର୍ ବାରିଆଡ଼େ ଜଗେଇଛନ୍। ତାଲା ପଡ଼ିଥିଲା, ତାଲାକେ ମୁଇଁ ଖୋଲେଇ ମଗାଲି ଆଉ ଆସିଗଲି ଭିତରକେ। ବାଟେ ଢୁକୁନ୍ ସାର୍ ବହୁତ ସାରା ଫୁଲ ଗଛ ଅଛି, ବହୁତ ସାରା ପନିପରିବା ଜଗା ହେଇଛି। ଏନ୍ତା ଲାଗୁଛି ମୁଇଁ ବି ଆଜି ଫାର୍ଷ୍ଟ ଟାଇମ୍ ଏକା ଆସିଛେ। ଓ କି ସୁନ୍ଦର ସୁନ୍ଦର ବାଇଗଣ ମାନେ ହେଇଛି। ତାରପରେ ଏଇଟା ହଉଛି ଫୁଲକୋବି ଗଛ। ମୁଇଁ ଆଜି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଫୁଲକୋବି ଏନ୍ତା ଜଗବାରଟା ଦେଖୁଛେଁ, ନାଇଁ ଦେଖିଥାଇ କେବେ। ଏଇଟା ଫୁଲକୋବି ଗଛ ଏ। ଏଇଟା ସବୁ ବାଇଗଣ ଗଛ ଏତ୍କି ସେ। ଆହା, ଏଇଟା ହଉଛି ମୋର୍ ଫେଭରାଇଟ୍ ମିର୍ଚା। ହଁ, ମୁଇଁ ଶୁଖା ମିର୍ଚା ଟିକେ ଆଭଏଡ଼ କରସି, କିନ୍ତୁ କଞ୍ଚା ମିର୍ଚା ମୁଇଁ ଖାଇସି ଆଉ ସବୁଥିରେ ପକାସି। କେନ୍ କେନ୍ ମାନେ ମିର୍ଚା ଖାଇସନ୍, କମେଣ୍ଟରେ କହିବେ ତ। ଏଇଟା ଛୋଟ ଅମୃତଭଣ୍ଡା ଗଛଟେ ଆଉ ଏଇଟା ହଉଛି କଲା ବାଇଗଣ। କଲା ବାଇଗଣ, ଧଲା ବାଇଗଣ ଦୁଇଟା ମିକ୍ସ ଥିଲା। ସୁନ୍ଦର ହେଇକିନା ବାଇଗଣ ମାନେ ଫଲିଛି। ଯାହା ହଉ କି ନାଇଁ ହଉ, ଏଇଟା ସବୁ ଦେଖିଲେ ମନଟା ଏତେ ଖୁସ୍ ଲାଗ୍ସି। କାହା କାହାକେ ଏନ୍ତା ଲାଗ୍ସି, ମତେ ଜରୁର କହିବେ। ଆଉ କାହାର କାହାର ବାରିଆଡ଼େ ଏନ୍ତା ଚାଷ କରିଛନ୍ ପନିପରିବା, କହିବେ। ଏଇଟା ହଉଛି ପତରକୋବି। ପତରକୋବି ବି ଫାର୍ଷ୍ଟ ଟାଇମ୍ ଦେଖୁଛେ, ଏନ୍ତା ଫଲସି ବୋଲିକିନା ନାଇଁ ଦେଖିଥାଇ। ଏଇଟା ମାନେ ଧଲା ବାଇଗଣ ଫଲିଛି, ଛୋଟ ଛୋଟ ହେଇଛେ କଷି ଧରିକିନା। ଓହୋ, ଏଇଟା ତ ମୋର ଫେଭରାଇଟ୍ ଏ ଟମାଟର। ବହୁତ ସାରା ଟମାଟର ହେଇଥିଲା। ମନ କରୁଥିଲା କି ସବୁ ତୋଲି ଦେତି, ବାକି ଗଛେ ଥିଲେ ତ ବେଶୀ ଭଲ ଲାଗ୍ସି ନା। ସେଟା ପକବା ତାଲି ଏବେ ରେଡ଼୍ ହେବା, ପାଚବା ତା ସେଟା। ବହୁତ ସାରା ଟମାଟର ମାନେ ଥିଲା ଆଉ ସିଆଡ଼େ ଥିଲା ବହୁତ ସାରା ଫୁଲ ଗଛ। ଆଉ ସେଟା ମୁଇଁ ଜଗେଇଥିଲି ଏଲୋଭେରା ପ୍ଲାଣ୍ଟ, ବହୁତ ଛୋଟ ଥିଲା ବେଲେ, ମୋର୍ ବିହା ନାଇଁ ହେବାର ଆଗରୁ ଜଗେଇଥିଲି। ଏଟା ଅମୃତଭଣ୍ଡା ଗଛ ବି ଅଛି। ତାର୍ ସାଙ୍ଗେ ସାଙ୍ଗେ ବହୁତ ସାରା ଫୁଲ ଗଛ ଦେଖୁଥିବେ, ଫୁଲ କେତେଟେ ଅଛି। ସିଆଡ଼େ କଦଲୀ ଗଛ ଅଛି। କଦଲୀ ବି ଇନଟା ବହୁତ ବଢ଼ିଆ ଲାଗ୍ସି ଫଲସି ଯେ। ଆଉ ମନ୍ଦାର ଗଛ ମାନେ ଅଛି, ଗୋଟେ ରେଡ଼୍ କଲର୍ର, ଗୋଟେ ହ୍ୱାଇଟ୍ କଲର୍ର ଅଛି। ଦେଖିକିନା ବହୁତ ହିଁ ଖୁସ୍ ଲାଗ୍ସି ଏନ୍ତାଟା ମାନେ ନିଜେ ଖାଉନ୍ କି ନାଇଁ ଖାଉନ୍, ବାକି ଜଗିଥିବା ଫଲମୂଲ, ତୁନ୍ ଶାଗ୍ ସବୁ ଫୁଲ ଦେଖିକିରି ନିଜକେ ବହୁତ ଭଲ୍ ଲାଗ୍ସି, ଏନଭାୟରମେଣ୍ଟଟା ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ଗୋଟେ look. Thanks for watching. Bye bye.